ହାଏ, ହାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ମୁଁ ଧାନ ବିଲ ଆସିଛି ଧାନ କାଟିବା ପାଇଁ। ସକାଳ 10ଟା ବାଜିଲାନି, ଖରା ଜୋରି ହେଲାନି। ଆଜି 3-4 ଦିନ ହେଲାନି ମେଘ ହେଉଥିଲା, ପୁଣି ମେଘ ଛାଡ଼ି ବର୍ଷାର ସମ୍ଭାବନା କମ, ଖରା ହେବାକୁ ଲାଗିଲାନି। ଖରା ଯୋଗୁଁ ସେଥିପାଇଁ ଧାନ କାଟିବା ଆସିଛି ଆଜି। ଆଉ ପଛରେ ମୋ ବୋଉ ଆସିଛି, ଆସିଲେ ଏବେ ଧାନ କାଟିବୁ। ଖରା ଜୋରି ହେଲାନି, ଅଧା ଧାନ କାଟିକି 2 ଦିନ ତଳେ ଯାଇଥିଲୁ, ପୁଣି ଆଜି ମେଘ ଯୋଗୁଁ ଧାନ କଟା ହେଇନଥିଲା। ପୁଣି ଆଜି ଆଉ ଥରେ ଧାନ କଟା ହେବ। ଧାନ ବିଲ ଓଦା ଅଛି। ଆଉ ଆଜି ଏତିକି ମୋ ପଛରେ ଯାହା ଧାନ ଅଛି ସବୁ କଟା ହେବ। ଆଜି ଦିନ ଯାକ ଲାଗିବ ଏ ବିଲରେ କାମ। ବର୍ତ୍ତମାନ ଧାନ କଟା ସରିଲା। କେତେ ଝାଳ ଦେଖୁଛ ତ, କେଡ଼େ ଖରା ଜୋରି। ବର୍ତ୍ତମାନ ମୁଁ ଛାଇରେ ବସିଛି ହାଲିଆ ହେଇକିରି। ଆଉ ଧାନ କଟା ଯେପରି ଖରା ହେଉଛି, ଧାନ କାଟିବା ବହୁତ କଷ୍ଟ ହେଉଛି। ଚାଷ କାମ ବହୁତ କଷ୍ଟ କାମ। ଏପଟେ ବି ପୁରା ଏପଟେ ଜଙ୍ଗଲ ଏରିଆଟା। ବହୁ ଧାନ କାଟୁଛି। ମୁଁ ବର୍ତ୍ତମାନ ହେବା ଯୋଗୁଁ ମୁଁ ବସିଛି ଏଇଠି। ପୁରା ହାତ ଗୋଡ଼ କୁଣ୍ଡେଇ ହେଉଛି ଧାନ କାଟିକିରି। ଆଉ ଗୋଟେ 10 ମିନିଟ୍ ଲାଗିବ କାମ। ପୁରା ବିଲ ସାରା କଟା ହେଲାନି ଧାନ। ଆଉ 10 ମିନିଟ୍ ପରେ କାମ ସରିଯିବ। ଘରକୁ ଖାଇବାକୁ ଯିବାକୁ ପଡ଼ିବ। ଭୋକ ବି ହେଲାନି, 12ଟା 12:30 ହେଲାନି। ଖରା ବହୁତ ଜୋର ହେଉଛି। ଏବେ ଧାନ କଟା ସରିଗଲା, ଏବେ ଘରକୁ ଯିବୁ। ବୋଉ ସେପଟେ ଧାନ ଶୁଖଉଛି ଠିକରେ। ଆଉ ଘଣ୍ଟେ ହେଇଗଲାନି, ଖରା ଜୋରେ ହେଉଛି। ଗୋଡ଼ ହାତ ସବୁ କୁଣ୍ଡେଇ ଲାଗୁଛି। ଖରା ବହୁତ ଜୋରେ ହେଉଛି। ଓ ପାଣି ଅଛି ନା ସରିଗଲାନି? ଶୋଷ ହେଉଛି ବହୁତ ଜୋରି। କାମ ସରିଲା, 10ଟାରୁ ଘଣ୍ଟେ ଲାଗିଲା ଏ ବିଲଟାକୁ ଧାନ କାଟିବା ପାଇଁ। ପାଣି ଧରି ଆବୁ। ବର୍ତ୍ତମାନ ଏବେ ଘରକୁ ଯାଉଛୁ। ଘରକୁ ଗଲେ କିଛି ଖାଦ୍ୟ ଖାଇବା, ପୁଣି ଟିକେ 2 ଘଣ୍ଟା ରେଷ୍ଟ, ପୁଣି ଆଉ ଥରେ ବିଲକୁ। କଣ୍ଟିନ୍ୟୁ ଚାଲିବ କମ୍ ସେ କମ୍ 10, 15, 20 ଦିନ ବିଲ କାମ। ତାପରେ କିଛି ଦିନ ପାଇଁ ରେଷ୍ଟ, ପୁଣି ଆଉ ଥରେ କାମ। ଚାଷ କାମ କେବେ ବନ୍ଦ ନୁହେଁ, ଏନି ଟାଇମ୍ ଚାଲୁ। କିଛି ନା କିଛି ଚାଷ କାମ ଡେଲି କରିବାକୁ ପଡ଼ୁଛି।